ଯାଜପୁର ଯଯାତି କେଶରୀ ମେଡିକାଲ କଲେଜରେ ଏମବିବିଏସ ସିଟ୍ ପାଇଁ ଆରମ୍ଭ ହୋଇଛି ଆଡମିସନ ପ୍ରକ୍ରିୟା। ଚଳିତ ଶିକ୍ଷାବର୍ଷରେ 50ଟି ଏମବିବିଏସ ଆସନ ପାଇଁ ନାମ ଲେଖା ପାଇଁ ଅନୁମୋଦନ ମିଳିଥିବା ବେଳେ ପ୍ରଥମ ଛାତ୍ର ଭାବେ ବିହାର ରାଜ୍ୟର ମିଥିଲେଶ କୁମାର ନାମ ଲେଖିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କାଉନସେଲିଂ ଆରମ୍ଭ ହୋଇଛି। ସମସ୍ତ ସିଟ୍ ପୂରଣ ହୋଇଯିବ ଏବଂ ସେଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଇଛି ବୋଲି ମେଡିକାଲ କଲେଜର ଡିନ୍ ଡାକ୍ତର ସୀତାରାମ ମହାପାତ୍ର ସୂଚନା ଦେଇଛନ୍ତି।
ଆମର ଲେଟର ଅଫ୍ ପରମିସନ୍ 50ଟା ଏମବିବିଏସ ସିଟ୍ ପାଇଁ ମିଳିଛି ନ୍ୟାସନାଲ ମେଡିକାଲ କମିଶନରୁ ଏବଂ ତା ଦେହରେ ସାତଟି ସିଟ୍ ଆମର ଏମସିସି ଦିଲ୍ଲୀରୁ ଅଲ୍ ଇଣ୍ଡିଆ କୋଟାରେ ଆସିବେ ଏବଂ 43ଟି ସିଟ୍ ଆମର ଷ୍ଟେଟ୍ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନରୁ ଆସିବେ। ତା ମଧ୍ୟରୁ ଗୋଟିଏ ଅଲ୍ ଇଣ୍ଡିଆ କୋଟା ପିଲା ଅଲରେଡ଼ି ବିହାରରୁ ଆସିକି ଆଡ଼ମିସନ୍ ନେଇଗଲାଣି ଫାର୍ଷ୍ଟ ରାଉଣ୍ଡ ଅଫ୍ କାଉନସିଲିଂରେ। ଆଉ second round, third round of counselling, mop up round ସବୁଗୁଡ଼ାକ ଅଛି। ସୋ ଫେଜେସ୍ରେ ଆଡ଼ମିସନ୍ ଚାଲିବ, କିନ୍ତୁ ପ୍ରଥମ ପିଲା ଅଲରେଡ଼ି ଆମ କଲେଜରେ ଆଡ଼ମିସନ୍ ନେଇଗଲାଣି।
ଷ୍ଟେଟ୍ କୋଟାରେ କେବେଠୁ ଆରମ୍ଭ ହବ?
ଷ୍ଟେଟ୍ କୋଟା ଅଲରେଡ଼ି ଚାଲିଛି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଫେଜ୍ରେ ଅଛନ୍ତି। 43ଟା ସିଟ୍ ପାଇଁ ଆମର ସେମାନେ କରିକି ଦେବେ ଆମକୁ। ସୋ 43ଟି ପିଲା ଷ୍ଟେଟ୍ କୋଟାରୁ ବି ଆସିବେ। ଆମର ପାଠପଢ଼ା ଆରମ୍ଭ ଏନ୍ଏମ୍ସିର କ୍ରାଇଟେରିଆ ଅନୁସାରେ ହୁଏ। ଆଉ ଯେହେତୁ କି ସେପ୍ଟେମ୍ବର ସୁଦ୍ଧା ଆମର ଆଡ଼ମିସନ୍ ହେଇଯିବ, ଟେଣ୍ଟେଟିଭଲି ଅକ୍ଟୋବରରୁ ଆରମ୍ଭ ହେବା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପିଲାଙ୍କର ହୋଷ୍ଟେଲ, ତାଙ୍କର ମେସ୍, ତାଙ୍କର ଲାଇବ୍ରେରୀ, ତାଙ୍କର ଡିଫରେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାକ ଯେଉଁଗୁଡ଼ାକରେ ସେମାନଙ୍କ ପାଠ ଆରମ୍ଭ ହେବ, ସବୁ ଡିପାର୍ଟମେଣ୍ଟ ରେଡିନେସ୍ରେ ଅଛି ପାଠ ଆରମ୍ଭ କରିବା ପାଇଁ। ଇଭେନ୍ ତା ସହିତ ଆମର rural health training centre, urban health training centre ବି ଯେଉଁଟା ଆମର କମ୍ୟୁନିଟି ମେଡିସିନର ଦରକାର, ସେଗୁଡ଼ାକ ବି ରେଡ଼ି ଅଛି। ଆଉ ଫିଲ୍ଡ ଟ୍ରେନିଂ ପାଇଁ ବି ସବୁ ଜିନିଷ ରେଡ଼ି ହେଇଯାଇଛି। ସୋ ପିଲା ପ୍ରଥମ ଦିନରୁ ହିଁ ଓରିଏଣ୍ଟେସନ୍ କ୍ଲାସ୍ ଆମର ଆଜ୍ ପର୍ ଏନ୍ଏମ୍ସି ତାଙ୍କର ଯାହା ଥିବ କ୍ରାଇଟେରିଆ, ଟାଇମ୍ ଟେବୁଲ୍ ଅନୁସାରେ ଆମର ଆରମ୍ଭ କରାଯିବ। ଭାବରେ ନିଶ୍ଚିତ ଭାବରେ ବହୁତ ପିଲା ମେରିଟୋରିୟସ୍ ଅଛନ୍ତି, ସବୁ ସିଟ୍ ଫିଲ୍ଅପ୍ ହେବ ଆଉ ଏବଂ ନିଶ୍ଚିତ ଭାବରେ 50ଟା ପିଲା ସହିତ ପ୍ରଥମ ବର୍ଷର ପାଠ ଆରମ୍ଭ ହେବ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।